ସରିଆସୁଛି ପୁଣ୍ୟ ମାସ ମହାକାର୍ତ୍ତିକ। ଆସନ୍ତାକାଲି କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପଞ୍ଚୁକ ବ୍ରତ ରହିଥିବା ବେଳେ ଏ ବର୍ଷ ଚତୁର୍ଦ୍ଦଶୀ କ୍ଷୟ ସକାଶେ 4 ଦିନ ପାଳନ ହେବ ପଞ୍ଚୁକ। ତେବେ ପଞ୍ଚୁକର ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ଭିତରେ ଦର୍ଶନ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ଆଉ ସପ୍ତାହକ ପାଇଁ ସହଳ ଧ୍ୱଜାବନ୍ଧା ନୀତି ସାରିବାକୁ କୁହାଯାଇଛି। ପଞ୍ଚୁକ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମୋଟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ସରିଆସୁଛି ମହାକାର୍ତ୍ତିକ ମାସ। ସରିଛି କାର୍ତ୍ତିକ ମାସକ ଯାକ ହେଉଥିବା ରାଧା ଦାମୋଦର ବେଶ। ଆଉ ମଙ୍ଗଳବାରରୁ ପଞ୍ଚକ ଆରମ୍ଭ ହେଉଛି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ହେବ ଲକ୍ଷ୍ମୀ ନାରାୟଣ ବେଶ। ଦ୍ୱାଦଶୀରେ ବାଙ୍କଚୂଡ଼ା ବା ବାମନ ବେଶ ଓ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ହେବ। ଚତୁର୍ଦ୍ଦଶୀ କ୍ଷୟ ପଡୁଥିବାରୁ ଲକ୍ଷ୍ମୀନାରାୟଣ ବେଶ ହେବ ନାହିଁ। ଆଉ ରାସ ପୂର୍ଣ୍ଣିମା ତିଥିରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚକର ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ କଟକଣା କରାଯାଇଛି। ଭକ୍ତମାନେ ପଞ୍ଚକତକ ଶ୍ରୀମନ୍ଦିରରେ ଭିତର କାଠ ଦର୍ଶନରୁ ବଞ୍ଚିତ ରହିବେ। କେବଳ ବାହାର କାଠରୁ କରିବେ ମହାପ୍ରଭୁଙ୍କର ଦର୍ଶନ। ଭିତର ବେଢ଼ାରେ ଦୀପ ଲଗାଯିବା ନେଇ ମଧ୍ୟ ହୋଇଛି କଟକଣା। ସେପଟେ ଧ୍ୱଜାବନ୍ଧା ନୀତିରେ ମଧ୍ୟ ପରିବର୍ତ୍ତନ ପାଇଁ ଚୁନରା ସେବାୟତଙ୍କୁ ହୋଇଛି ଚିଠି। ଧ୍ୱଜାବନ୍ଧା ସମୟରେ ଭିତର ବେଢ଼ା ଓ ମନ୍ଦିର ବାହାରେ ଭିଡ଼ ରହୁଥିବାରୁ ତାହାକୁ ସନ୍ଧ୍ୟା ପରିବର୍ତ୍ତେ ଅପରାହ୍ନ 3:30ରୁ 4ଟା ଭିତରେ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସେପଟେ ପଞ୍ଚକ ପାଇଁ ପୁରୀ ପୋଲିସ ବି ପ୍ରସ୍ତୁତି କରିଛି। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପଞ୍ଚକ ସମୟରେ ସମୁଦାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ସିଂହଦ୍ୱାରଠାରୁ ଶ୍ରୀନଅର, ଶ୍ରୀନଅରରୁ ମରିଚକୋଟ ଛକ ଓ ମରିଚକୋଟ ଛକରୁ ମାର୍କେଟ ଛକ ତିନୋଟି ପର୍ଯ୍ୟାୟରେ ହୋଇଛି ବାରିକେଡ୍।
କାଲି ଆମର ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଶୋଭା ପାଇବେ, ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପର ଦିନ ବାମନ ବେଶ ଏବଂ ତାପର ଦିନ ତ୍ରିବିକ୍ରମ ବେଶ ଏବଂ ଶେଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟ ପ୍ରଶାସକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବକମାନଙ୍କୁ ଯେ ଦେଢ଼ ଘଣ୍ଟା ପୂର୍ବରୁ ବାନା ବାନ୍ଧିବା କାର୍ଯ୍ୟ ସମାହିତ କରିବାକୁ, ଏ ପଦକ୍ଷେପକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଏ ପଦକ୍ଷେପ ଆଜି ନୂଆ ନୁହଁ, ଇଏ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ନିର୍ଦ୍ଦେଶନାମା ଜାରି ହେଇଥାଏ। କିନ୍ତୁ ବାନା ବାନ୍ଧିଲା ବେଳକୁ ଯଥାପୂର୍ବଂ ତଥାପରଂ ସେଇ ଅପରାହ୍ନ 5ଟା ମଧ୍ୟ ହୋଇଥାଏ। ତାର ଅନେକ କାରଣ ରହିଛି।
ଗହଳି ତ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି, ତ ସେଇ ଜିନିଷକୁ ଆମେ ଆଣ୍ଟିସିପେଟ୍ କରିକି ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ ଆମେ ସୁଦୃଢ଼ କରିଥିଲୁ। ତାର ସାଙ୍ଗରେ ବିଭିନ୍ନ ଜାଗାରେ ଆମେ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରିଥିଲୁ। 2 ଜଣ ଆଡିସନାଲ ଏସ୍ପି ଅଛନ୍ତି, 10 ଜଣ ଜିଏସ୍ପି ଅଛନ୍ତି, 18ଟା ଇନ୍ସପେକ୍ଟର ଅଛନ୍ତି ଆଣ୍ଡ ଅନ୍ୟାନ୍ୟ ରାଙ୍କର ବି ଅଫିସରମାନେ ଅଛନ୍ତି।
ଏଥର ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ଓ ସେବାୟତ। ତେବେ 15 ତାରିଖରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନା ବେଶ ହେବାକୁ ଥିବା ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ବଡ଼ ଏକାଦଶୀଠାରୁ ଭକ୍ତଙ୍କର ଗହଳି ଲାଗୁଥିବା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଲେଣି। ମହାକାର୍ତ୍ତିକ ମାସରେ ମାସକ ଯାକ ସକାଳ ଧୂପ ପରେ ବାଳଧୂପ ଭୋଗ ହେଉଥିବା ବେଳେ ଏହି ଭୋଗ ପାଇ ଖୁସି ହୋଇଛନ୍ତି ଭକ୍ତ।
ପଞ୍ଚୁକ 5 ଦିନ ପଡ଼ିବା କଥା, ଏ ବର୍ଷ ଯେହେତୁ 4 ଦିନ ପଡ଼ିଛି, ସେ 4 ଦିନରେ ଗୋଟିଏ ବେଶ ମହାପ୍ରଭୁଙ୍କର ହେଇପାରିବ ନାହିଁ, ସେ ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ଲକ୍ଷ୍ମୀ ନୃସିଂହ ବେଶକୁ ଛାଡ଼ି ଆଉ 4ଟି ବେଶ ଯଥାକ୍ରମେ ମହାପ୍ରଭୁଙ୍କର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ 5 ଦିନ ପଡ଼ିବା କଥା, ଏ 4 ଦିନ ପଡ଼ୁଛି। ତେଣୁ ଆସନ୍ତାକାଲିଠାରୁ ସେ ବେଶମାନ ଅନୁଷ୍ଠିତ ହେବ।
କେବଳ ମହାସୁଆରମାନେ ଏଇ ବାଳଧୂପଟାକୁ ପ୍ରସ୍ତୁତ କରି ଭିତରୁ ଆଣନ୍ତି, ୟା ଦେହରେ ସୁଆରମାନେ ଯାଆନ୍ତିନି। କେବଳ ମହାସୁଆରମାନେ ଏଇଟା ପ୍ରସ୍ତୁତ କରି ତାଙ୍କ ନିଜ ଯେଉଁ ପ୍ରତିହାରୀ ସେବକ ସେଠି ମହାସୁଆରମାନଙ୍କୁ ଡାକିଥାନ୍ତି।
ଲକ୍ଷ୍ମୀ ନାରାୟଣ ପୂଜା ହେବ, ରାଧା ଦାମୋଦର ପୂଜା ହେଉଥିଲା, ଏବେ ଲକ୍ଷ୍ମୀ ନାରାୟଣ 5 ଦିନ ପୂଜା ହେବ। ମନ ଆନନ୍ଦ ଲାଗୁଥିଲା, ଠିଆ ହେଲୁ ଲାଇନରେ, ନ ଛାଡ଼ିଲୁ, ପଳେଇ ଆସିଲୁ, ସଞ୍ଜ ଦୀପ କରିଦେଇ ପଳେଇ ଆସିଲୁ, ଆଉ କ'ଣ କରିବୁ।
ଚଉରା ପୂଜା ଆମେ କରୁ, ଆମ ଘରେ 10-15 ଜଣ ମିଶିକିରି କରୁଛୁ। ଠାକୁରଙ୍କର ବାଳଧୂପ ଦେଖୁ, ଲକ୍ଷ୍ମୀନାରାୟଣ ଭେଷ ହୁଅନ୍ତି, ଦେଉଳ ଭିଡ଼, ଇଏ ପଞ୍ଚୁକ ଦିନ 5 ଦିନଟା ଟିକେ ବହୁତ ଆନନ୍ଦ ହୁଏ ଆଜ୍ଞା।
ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ଯେତିକି ଭିଡ଼ ହୁଏ, ତାଠାରୁ ଦେଢ଼ ଗୁଣା ଭିଡ଼ ପଞ୍ଚକରେ ପ୍ରତିଦିନ ହୋଇଥାଏ। ତେଣୁ ଭିଡ଼ ପରିଚାଳନା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ବେଶ୍ ଚ୍ୟାଲେଞ୍ଜିଂ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶରୀର ଠିକ୍ ଥିଲା, ରୋଗ ନଥିଲା, ବାରମ୍ବାର ନିଶା ସେବନ କରୁଥିଲେ, ସେଇଥିପାଇଁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହେଲେ। ତେବେ ଭର୍ତ୍ତି ହେବାର 4 ଘଣ୍ଟା ଭିତରେ ଚାଲିଗଲା ଜୀବନ। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁକୁ ନେଇ ଉପୁଜିଛି ସନ୍ଦେହ। କିଭଳି ହଠାତ୍ ଏମିତି ହେଲା ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ମୃତକଙ୍କର ପରିବାର ଲୋକେ। ଆଉ ଖଣ୍ଡଗିରି ଥାନାରେ ଏତଲା ହେବା ପରେ ପୋଲିସ ଏବେ ଘଟଣାର ତଦନ୍ତ କରୁଛି।
ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଗୋଡ଼ରେ ଦାଗ ଥିବାରୁ ବଢ଼ିଲା ସନ୍ଦେହ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଏବେ ସନ୍ଦେହ ଉପୁଜିଛି। ମୃତ ଯୁବକ ହେଲେ ସୁମନ୍ତ ପଣ୍ଡା। ଘର ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରେ। ସୁମନ୍ତଙ୍କ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ସୁମନ୍ତଙ୍କ ବଡ଼ ଭାଇ ସୁଶାନ୍ତ କହିଛନ୍ତି, ସବୁବେଳେ ମଦ ପିଉଥିବାରୁ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲି। ଗତକାଲି ରାତିରେ ଦେଖା ବି କରିଥିଲି, ଭଲରେ କଥା ହୋଇଥିଲା। ରାତି 11ଟା ପରେ ନିଶା ନିବାରଣ କେନ୍ଦ୍ରକୁ ଆସିଥିଲା। ହେଲେ ଭୋର ସମୟରେ ମୃତ୍ୟୁ ଖବର ଆସିଲା। ମାମଲାଟି ଖଣ୍ଡଗିରି ଥାନା ଅଧୀନରେ ହୋଇଥିବାରୁ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ସୁମନ୍ତଙ୍କ ବଡ଼ ଭାଇ। ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିବା ସୁମନ୍ତଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ।
ମୁଁ 8:30 ରାତିରେ କାଲି ତା ସହିତ କଥାବାର୍ତ୍ତା ହେଇଛି, ମାନେ ଫିଜିକାଲ କଥାବାର୍ତ୍ତା ହେଇଛି। ତାକୁ ବି ମୁଁ ଗୋଟେ HDMI cable ଗୋଟେ ମୋତେ ମାଗିଥିଲା, ମୁଁ ତାକୁ ନେଇ ଦେଲି ଆଉ ସେଇଟା ରଖିଲା। ସେତିକି ରାତି ସେଇ 8:25 କି 20 ହେବ ସେତିକି କଥା। ନିଶା ନିବାରଣ କ'ଣ ହେଇଛି, ତାଙ୍କ ନିଶା ନିବାରଣ ଗାଡ଼ିରେ ଏ ନିଶା ନିବାରଣ ଷ୍ଟାଫ୍ ମାନେ ଧରିକି ଆସିଛନ୍ତି।
15-20 ଥର ଗଲାଣି ସେଠି ନିଶା କେନ୍ଦ୍ର ଯାଇଛି। ତା ନିଶା କେନ୍ଦ୍ର ରହିଲା ପରେ ସେଠୁ ରାତି ଭୋର 5ଟାରେ ମୁଁ ଖବର ପାଇଲି ଯେ ତାଙ୍କର ଦେହାନ୍ତ ହେଇଛି। ଆଉ କେମିତି ଦେହାନ୍ତ ହେଇଛି ଏଇଟା ମୁଁ ଜାଣିନି, ଅତ୍ୟଧିକ ପିଇଥିବେ କି କ'ଣ କରିଥିବେ ସେଇଟା ମୁଁ ମୃତ୍ୟୁ ଉପରେ ମୁଁ କହିପାରିବି ନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ନିଶା ନିବାରଣ କେନ୍ଦ୍ରରେ ପୂର୍ବରୁ ମାରପିଟର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ବି କାର୍ଯ୍ୟାନୁଷ୍ଠାନ ନେଇଛି। କିଛି ନିଶା ନିବାରଣ କେନ୍ଦ୍ର ମଧ୍ୟ ବନ୍ଦ ରହିଛି। ସୁମନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିଶା ନିବାରଣ କେନ୍ଦ୍ରରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଆଗକୁ ସବୁ ନିଶା ନିବାରଣ କେନ୍ଦ୍ରରେ ସିକ୍ୟୁରିଟିକୁ କିଭଳି ଗୁରୁତ୍ୱ ଦିଆଯିବ ତାହା ଉପରେ ନଜର ରଖାଯିବ। ମୃତ ସୁମନ୍ତଙ୍କ ଗୋଡ଼ରେ ଦାଗ ରହିବା ସହିତ ଗୋଡ଼ ଫୁଲିଛି। ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ମାଡ଼ ହୋଇନି ତ, ତାଙ୍କୁ କରେଣ୍ଟ ଲଗାଯାଇନି ତ? ଘଟଣାକୁ ନେଇ ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ କାହିଁକି ଚୁପ୍? ତେଣୁ ଏସବୁ ଦିଗକୁ ଦେଖିଲେ ଅନେକ ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଣ କାରଖାନାରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଏକ ବାଣ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ଇନଫୋସିଟି ଥାନା ଅଞ୍ଚଳରେ ଚୁନୁକୁଳି ବସ୍ତିରେ ଏ ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ ଘର ଜଳିଯାଇଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ତୁରନ୍ତ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏ ଘଟଣା। ଗୋଟିଏ ବାଣ ତିଆରି କାରଖାନାରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା ପରେ ଘରେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ବିଭିନ୍ନ ଜିନିଷ ଜଳିଯାଇଛି ଏବଂ ଏ ପର୍ଯ୍ୟନ୍ତ ଅଗ୍ନିଶମ ଟିମ୍ ଉଦ୍ୟମ ଜାରି ରଖିଛନ୍ତି ନିଆଁକୁ କେମିତି ଲିଭା ଯାଇପାରିବ। ଇନଫୋସିଟି ଥାନା ଅଞ୍ଚଳର ଚୁନୁକୁଳି ବସ୍ତିରେ ଏ ଅଘଟଣ ଘଟିଛି। ଅଗ୍ନିକାଣ୍ଡ ପରେ ଘର ଜଳିଯାଇଛି। ଅଗ୍ନିଶମ ବାହିନୀ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ। ଏଠି ବାଣ ତିଆରି ଚାଲିଥିଲା। ଆପଣ ଦେଖୁଛନ୍ତି ଏ ଇନଫୋସିଟି ଥାନା ଅଞ୍ଚଳର ଦୃଶ୍ୟ, ଅତ୍ୟନ୍ତ ଭୟାନକ ଦୃଶ୍ୟ, କାରଣ ବାଣ ତିଆରି ଜାଗାରେ ଅଗ୍ନିକାଣ୍ଡ ହେବା ପରେ ଆର ଭୟାବହତା କେତେ ମାତ୍ରାରେ ଥାଏ ତାହା ପୂର୍ବରୁ ଅନେକ ଘଟଣାରେ ଦେଖିବାକୁ ମିଳିଛି। ତେଣୁ ଇଏ ବାଣ ତିଆରି କାରଖାନାରେ ଯେଉଁଠି ବାଣ ତିଆରି ହେଉଥିଲା ସେଇ ଜାଗାରେ ନିଆଁ ଲାଗିଛି। ନିଆଁ ଲାଗିବା ପରେ ଅନେକ ବାଣ ତିଆରି ପାଇଁ ରଖାଯାଇଥିବା ସାମଗ୍ରୀ ମଧ୍ୟ ଜଳି ଯାଇଥିବାର ଦେଖିବାକୁ ମିଳୁଛି। ଅନେକ ଜିନିଷ ଜଳି ପଡ଼ିଯାଇଛି। ଏବେ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରର ଇନଫୋସିଟି ଥାନା ଅଞ୍ଚଳର ଚୁନୁକୁଳି ବସ୍ତିରେ ଏ ଅଘଟଣ ଘଟିଛି। ଆସିବା ପରବର୍ତ୍ତୀ ଖବରକୁ। ମହର୍ଷି କଲେଜରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଫାଟିଲା ଲାଇବ୍ରେରୀ ଆସିଷ୍ଟାଣ୍ଟଙ୍କର ମୁଣ୍ଡ। ଦୁଇ ଗୋଷ୍ଠୀ ଆକ୍ରମଣ ବେଳେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ବୁଝାଇବାକୁ ଯାଇଥିଲେ। ତେବେ କାଚ ବଟଲ ମାଡ଼ରେ ଫାଟିଛି ତାଙ୍କର ମୁଣ୍ଡ। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହର୍ଷି କଲେଜରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସମୟରେ ବୁଝାଇବାକୁ ଯାଇଥିବା ସମୟରେ ଲାଇବ୍ରେରୀ ଆସିଷ୍ଟାଣ୍ଟଙ୍କର ମୁଣ୍ଡ ଫାଟିଛି, ସେ ଗଭୀର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ କଲେଜ ତରଫରୁ ଶହୀଦନଗର ଥାନାରେ ଏନେଇ ଏତଲା ହେବା ପରେ ଶହୀଦନଗର ଥାନା ପୋଲିସ କଲେଜରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଏଠି ସେ ମୁଁ ଏଠି ଥିଲି, ପିଲା ଗୋଟେ ପିଲାକୁ ଦୁଇ ଜଣ ପିଲା ବାଡ଼ଉଥିଲେ। ମୁଁ ଯେତେବେଳେ ଛଡ଼େଇକି ମୁଁ କହିଲି ପ୍ରିନ୍ସିପାଲ ପାଖକୁ ଚାଲ, ସେ ତାପରେ ପଛରେ ଗୋଟେ ପିଲା ଆସି ସେ ଦୁଇ ଜଣରୁ ସେ ମୋ ମୁଣ୍ଡକୁ ବିୟର ବଟଲରେ ଆଟାକ୍ କଲା। ସେତିକି ତ କଥା, ଆଉ କିଛି ନାହିଁ।
ଉଭୟ କଲେଜ ଛାତ୍ର ନା?
ହଁ, କଲେଜ ଛାତ୍ର।
କ'ଣ ପାଇଁ ଗଣ୍ଡଗୋଳ ଲାଗୁଥିଲେ ଏଠି କିଛି?
କ'ଣ ପାଇଁ ମୁଁ ସେ କଥା ଜାଣିନି। ଯେହେତୁ ବାଡ଼ିଆ ବାଡ଼ି ଚାଲିଥିଲା, ମୁଁ ତାକୁ ପିଲାଙ୍କୁ ବୁଝେଇକି ପିଲାଙ୍କୁ ପ୍ରିନ୍ସିପାଲ ପାଖକୁ ଚାଲ, କାହିଁକି ଏଠି ବାଡ଼ିଆ ବାଡ଼ି ଚାଲ ଭିଡ଼ିଲି। ଯେତେବେଳେ ସେ ମୋତେ ମୋ ମୁଣ୍ଡକୁ ଗୋଟେ ପିଲା ପଛରେ ଯେଉଁ ଥିଲା ସେ ମୋ ମୁଣ୍ଡକୁ ବିୟର ବଟଲରେ ଆଟାକ୍ କଲା।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ବିସ୍ଫୋରକ ବୟାନ। କଂଗ୍ରେସ ସହିତ ମିଶି ସରକାର ପାଇଁ ଉଦ୍ୟମ କରିପାରେ ବିଜେଡି। ଅତନୁ କହିଛନ୍ତି, ଏମିତି ସରକାର ଗଢ଼ିବା ନେଇ ହୋଇପାରେ ଉଦ୍ୟମ। ଅତନୁ କହିଛନ୍ତି, ପୁଣି ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ବିଜେଡିର ଅଛନ୍ତି 51 ବିଧାୟକ, କଂଗ୍ରେସର 14 ବିଧାୟକ ଅଛନ୍ତି, 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଅଛି। ଆଉ 10 ସଂଖ୍ୟା ବଳରେ ବିଜେଡି ସରକାର ଗଠନ କରିବ। ଅତନୁଙ୍କ ଏଭଳି ବିସ୍ଫୋରଣ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଅତନୁଙ୍କ ମନ୍ତବ୍ୟର କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଜବାବ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେପିର 6 କିମ୍ବା 7 ବିଧାୟକ କିଣିଦେଲେ ସେମାନେ କ'ଣ ବିଜେଡିକୁ ଯାଇପାରିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁ ଗଣିତ ଭଲ ଭାବରେ ଜାଣିଛନ୍ତି ନା ନାହିଁ, ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁ ସବ୍ୟସାଚୀ ନାୟକ ବରିଷ୍ଠ ବିଧାୟକ ଥିଲେ, ଅନେକ ବିଧାୟକ ଦେଲେଣି, ମନ୍ତ୍ରୀ ମଧ୍ୟ ଥିଲେ, ସେ ଭଲ ଭାବରେ ଗଣିତ ଜାଣିଥିବେ। ଏହି ସଂଖ୍ୟା ବିଜେପି ସଦସ୍ୟଙ୍କର ଏକ ତୃତୀୟାଂଶ ହେଉଛି କି? ଏକ ତୃତୀୟାଂଶ ନହେଲେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହୋଇଯିବ। ଆଉ କାହାକୁ ନେଇ ସରକାର କରିବେ? ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡିର ଏକ ତୃତୀୟାଂଶ ବିଜେପିକୁ ଆସିବାର ପ୍ରସ୍ତୁତ ଅଛନ୍ତି। ଅତନୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି। ନିୟମ ନଥାଇ ବେନିୟମ କଥା କହିଲେ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ। ଆଉ କିଛି ଦିନରେ ବିଜେଡି 5 ଭାଗ ହୋଇଯିବ ବୋଲି ସେ କହିଛନ୍ତି। ସେପଟେ ଅତନୁଙ୍କ ବୟାନର ଜବାବ ରଖିଛନ୍ତି ମହମ୍ମଦ ମୋକିମ। ବିଜେଡି କଥାରେ ସତ୍ୟତା ନାହିଁ, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନି, ଉଭୟ ଦଳ କେବଳ ବୟାନବାଜିରେ ବ୍ୟସ୍ତ ଅଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ବିଜେଡି କଥାରେ ସତ୍ୟତା ନାହିଁ ବୋଲି କହିବା ସହିତ ବିଜେଡି ନେତାଙ୍କୁ ଘେରିଛନ୍ତି ମହମ୍ମଦ ମୋକିମ। ଦିବା ସ୍ୱପ୍ନ ଦେଖୁଛି ବିଜେଡି ବୋଲି ମହମ୍ମଦ ମୋକିମ କହିଛନ୍ତି। ଯେନତେନ ପ୍ରକାରେ ବିଜେଡି ସରକାର ଗଢ଼ିବାକୁ ଚାହୁଁଛି ବୋଲି ମୋକିମ କହିଛନ୍ତି। ଦିବା ସ୍ୱପ୍ନ ଦେଖୁଛି ବିଜେଡି, ଯାହା କହିଛନ୍ତି ମୋକିମ। କଂଗ୍ରେସ ନିଜ ବଳରେ ବଳିଆନ ହେବ ବୋଲି ସେ କହିଛନ୍ତି। ଯେନତେନ ପ୍ରକାରେ ବିଜେଡି ସରକାର।
ଏଥର ଓଡ଼ିଆ ଅସ୍ମିତାରେ ବାଲିଯାତ୍ରା, ସବୁଠି ରହିବ ଓଡ଼ିଆ ଅସ୍ମିତାର ଝଲକ। ଏଭଳି କିଛି ନିଆରା ଢଙ୍ଗରେ ବାଲିଯାତ୍ରା ଆୟୋଜନ କରୁଛି ପ୍ରଶାସନ। ଯାତ୍ରା ପଡ଼ିଆରେ ଶୋଭା ବହୁଗୁଣିତ କରିବ ଓଡ଼ିଆ ଅସ୍ମିତାର ଗାଥା ବହନ କରୁଥିବା ବାରବାଟୀ ଦୁର୍ଗ ଓ ବୋଇତ ସଦୃଶ ଦୁଇ ସାଂସ୍କୃତିକ ମଞ୍ଚ। ତା ସହିତ କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର କ୍ରମ ବିକାଶର ଚିତ୍ର। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ମେଳା ପଡ଼ିଆ ନିକଟରୁ ବେଆଇନ ଜବରଦଖଲ ହଟାଇବା ସହିତ ଫୁଟପାଥ ଦୋକାନୀଙ୍କୁ ଉଠାଇ ବାଲିଯାତ୍ରା ପଡ଼ିଆରେ ଜାଗା ଦେଇଛି ପ୍ରଶାସନ।
ହାତରେ ମାତ୍ର ଆଉ 3 ଦିନ, ମହାନଦୀ ପଠାରେ ହେବ ମହାମିଳନ। ରାଜ୍ୟ ଓ ଦେଶର କୋଣ ଅନୁକୋଣରେ ବ୍ୟବସାୟୀଙ୍କ ପସରା ମେଲିବ, ଆଉ ଜମିବ ବାଣିଜ୍ୟିକ ଯାତ୍ରା ମହାକୁମ୍ଭ ବାଲିଯାତ୍ରା। ବୁଲିବା, ଖାଇବା, କିଣାବିକା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଘୋ ଘୋ କମ୍ପିବ ମେଳା ପଡ଼ିଆ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଏଥର ବାଲିଯାତ୍ରାକୁ ଟିକେ ଅଲଗା କରିବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ ସାଂସ୍କୃତିକ ମଞ୍ଚଠାରୁ କଟକ ଇନ୍ କଟକ ଯାଏ। ଏଥିପାଇଁ ଗଣକବି ବୈଷ୍ଣବ ପାଣି ମଞ୍ଚକୁ ବୋଇତ ଆକୃତି ଓ ଅକ୍ଷୟ ମହାନ୍ତି ମଞ୍ଚକୁ ବାରବାଟୀ ଦୁର୍ଗ ଆକୃତିରେ ସଜାଯାଉଛି। କଟକ ଇନ୍ କଟକରେ ବି ଚାଲିଛି ଜୋରଦାର ପ୍ରସ୍ତୁତି। ପରିସରରେ ଥିବା ଗଛଗୁଡ଼ିକୁ ଦିଆଯାଇଛି ନୂଆ ରୂପ। ଏହାସହ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ରଖି ପ୍ରଦର୍ଶିତ ହେବ 7 ଦଶନ୍ଧିର ଓଡ଼ିଆ ଫିଲ୍ମ କ୍ରମ ବିକାଶର ଚିତ୍ର। ସ୍ଥାନ ପାଇବ ପ୍ରସିଦ୍ଧ ଓଡ଼ିଆ କଳାକାରଙ୍କ ଫଟୋଚିତ୍ର, ଯାହା ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକଙ୍କୁ ବେଶ୍ ଆକର୍ଷିତ କରିବ।
ଆମର ଗଭର୍ଣ୍ଣମେଣ୍ଟ ସାଇଡ୍ରେ ଯେତିକି ଅଛି, ସେଟା ପାଖାପାଖି 60-70% ସରିଯାଇଛି। ବାଇ 13th ପୁରା ସରିଯିବ। ତାପରେ ଆମେ ଇନ୍ସପେକ୍ସନ କରିବୁ ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ଇଏ ପାଇଁ। ପ୍ରାଇଭେଟ ଲୋକଙ୍କର ଟିକେ ପଛକୁ ଅଛନ୍ତି, ବଟ୍ ସେ ତାଙ୍କର ଯେହେତୁ ଡିସେଣ୍ଟ୍ରାଲାଇଜ ୱେରେ ହେଉଛି, ସେ ଫାଷ୍ଟ ହେଇଯିବ।
ଆମର ଦୁଇଟା ଷ୍ଟେଜ୍ ଯୋଉ ହଉଛି, ବୈଷ୍ଣବ ପାଣି ଷ୍ଟେଜ୍ ଆଉ ଅକ୍ଷୟ ମହାନ୍ତି ଷ୍ଟେଜ୍, ତାହାର ହାରାହାରି 70% କାର୍ଯ୍ୟ ସରିଗଲାଣି। କଟକ ଇନ୍ କଟକରେ ଯୋଉ ଓଡ଼ିଆ ଅସ୍ମିତା, ଓଡ଼ିଆ ସିନେମା ନେଇକି କାମ ଚାଲିଛି, ତାର ବି 60% କାମ ସରିଗଲାଣି। ପାଣି ଷ୍ଟେଜଟା ବୋଇତ ଥିମ୍ରେ ଆଉ ଦ୍ୱିତୀୟ ଷ୍ଟେଜଟା ବାରବାଟୀ ଦୁର୍ଗ ଥିମ୍ରେ କରାଯାଉ।
ଏଥର ମେଳାକୁ ଶୃଙ୍ଖଳିତ ଓ ସରସ ସୁନ୍ଦର କରିବାକୁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ପ୍ରଶାସନ। ବେଆଇନ ଜବରଦଖଲ ହଟାଇବା ସହ ଉଭୟ ପଡ଼ିଆର ସଂଲଗ୍ନ ଫୁଟପାଥରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଛି ପୋଲିସ ଓ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଦଳ ପଡ଼ିଥିବା କଟକ ନିକଟ ପାଖକୁ ନିଜ ନିଜ ଦୋକାନ ହଟାଇ ନିଅନ୍ତୁ।
ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେଇ ସେମାନଙ୍କ ପାଇଁ ଉଭୟ ତଳ ଓ ଉପର ପଡ଼ିଆରେ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ବାଲିଯାତ୍ରା ଉପଲକ୍ଷେ ଆମେ ରାସ୍ତାଘାଟ ସବୁ ପରିଷ୍କାର କରିବା ସଙ୍ଗେ ସଙ୍ଗେ ଯେଉଁଠି ସବୁ ଅନଅଥରାଇଜ ଏନକ୍ରୋଚମେଣ୍ଟ ହେଇଛି ବା ପ୍ରୋଜେକ୍ସନ ବାହାରିଛି, ତାକୁ ଆମେ କ୍ଲିନ୍ କରୁଛୁ। ତାଙ୍କ ପାଇଁ ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ, ଅର୍ଡର ପ୍ରକାରେ ସ୍ୱତନ୍ତ୍ର ଜାଗା ତାଙ୍କ ପାଇଁ ନିରୂପଣ କରାଯାଇଛି। ଗୋଟେ ଆମର ଟିମ୍ ଯାଇଥିଲେ, କଲେକ୍ଟର ଏବଂ ଡିସିପି ଏବଂ କମିଶନର, ଜାଗା ନିରୂପଣ କରାଯାଇଛି। ସେମାନଙ୍କୁ ସେଇଠି ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ବସାଇବାର ବ୍ୟବସ୍ଥା।
ଏବେଠୁ ମେଳା ପଡ଼ିଆରେ ପହଞ୍ଚି ଗଲେଣି ଛୋଟ ବଡ଼ ବ୍ୟବସାୟୀ। ଅପେକ୍ଷା ନଭେମ୍ବର 15 ତାରିଖକୁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରା ପ୍ରଜ୍ଞାପନ ମେଢ଼କୁ ଉଦ୍ଘାଟନ କରିଛନ୍ତି କଟକ ଜିଲ୍ଲାପାଳ। କଟକ ସମେତ ବିଭିନ୍ନ ଜିଲ୍ଲାରେ ବୁଲିବ ବୋଇତ ସଦୃଶ ଏହି ପ୍ରଜ୍ଞାପନ ମେଢ଼। କଟକ ସମେତ ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମେଢ଼ ପରିକ୍ରମା କରି ବାଲିଯାତ୍ରାର ଗୌରବମୟ ଇତିହାସ ଓ ନୌବାଣିଜ୍ୟ ପରମ୍ପରାର ବାର୍ତ୍ତା ବାଣ୍ଟିବ। ବାଲିଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ରଥ ପରିକ୍ରମା କରିବ। ପ୍ରଜ୍ଞାପନ ମେଢ଼ରେ ସାଧବ ସାଧବାଣୀମାନେ ବୁଲିବା ସହିତ ପୂର୍ବରୁ କିପରି ସାଧବ ପୁଅମାନେ ଦୂର ଦେଶ ଯାଇ ବାଣିଜ୍ୟ କରି ଆସୁଥିଲେ, ସେ ସମ୍ପର୍କରେ ମଧ୍ୟ ବାର୍ତ୍ତା ଲୋକଙ୍କୁ ବାଣ୍ଟିବେ।
ଆମର ପ୍ରଜ୍ଞାପନ ମେଢ଼ର ଥିମ୍ ଅଛି କି ଯୋଉ ବୋଇତ ଯାଉଥିଲା ଆମର, ତା ସାଙ୍ଗରେ ଯୋଉ ସାଧବ ସାଧବୀ ମାନେ ଯାଉଥିଲେ, ସେ ଲାଇଭରେ ରହିବେ ତା ଉପରେ। और ଆମେ ଟାର୍ଗେଟ କରୁଛୁ କି ଆଟଲିଷ୍ଟ ଆମର ଏ ଯୋଉ 5ଟା ପାଖରେ ଜିଲ୍ଲା ଅଛି, ସେ ସବୁ ଜିଲ୍ଲାରେ ହେଡକ୍ୱାର୍ଟର ଟଚ୍ କରିକି ଆସିବେ। ବଟ୍ ଯଦି ସେଟା ହେଇଗଲା ତ और 5ଟା ଜିଲ୍ଲା ବି ଆମେ କରିବା ପାଇଁ ଏ ବର୍ଷ ଟାର୍ଗେଟ ରଖିଛୁ। ଯାତ୍ରା ଯୋଉ ପାଇଁ ସେଲିବ୍ରେଟ ହୁଏ କି ଯୋଉ ଆମର ମେରିଟାଇମ ଟ୍ରେଡିସନ ଥିଲା, ତ ଆମେ ଏ ବର୍ଷ ଓଡ଼ିଶା's ମେରିଟାଇମ ଗ୍ଲୋରି କରିକି ବି ତାକୁ କହୁଛୁ କି ତାକୁ ନେଇଯିବୁ କି ଆମେ କେତେ ଉନ୍ନତ ଥିଲୁ, ଆମର କେମିତି ଭଲ ମେରିଟାଇମ ଟ୍ରାଡିସନ ଥିଲା ଇଏର ମାନେ ବାଣିଜ୍ୟର, ତା ଉପରେ ଫୋକସ କରିକି ଅଛି।
ପାର୍ବଣ ବେଳେ ରେଳବାଇର ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଧ୍ୟାନରେ ରଖି ଗତବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଟ୍ରେନ୍ ଚଳାଚଳ ହୋଇଛି। ଗତବର୍ଷ 4500 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିବା ବେଳେ ଏ ବର୍ଷ 7700 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲା ପୂର୍ବତଟ ରେଳବାଇ। ଅକ୍ଟୋବର 1ରୁ ନଭେମ୍ବର 5 ତାରିଖ ମଧ୍ୟରେ ପ୍ରାୟ 65 ଲକ୍ଷ ଯାତ୍ରା କରିଛନ୍ତି। ଏହି ସମୟରେ କେବଳ ବିହାର, ପୂର୍ବ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡରୁ 7.5 କୋଟି ଯାତ୍ରୀ ଯାତ୍ରା କରିଛନ୍ତି। ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ରେଳବାଇ। ଶୃଙ୍ଖଳିତ ଯାତ୍ରୀ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ରେଳବାଇ। ଏଥିପାଇଁ ବିଭିନ୍ନ କଟକ, ଖୋର୍ଦ୍ଧା ଓ ସମ୍ବଲପୁର ସମେତ ବିଭିନ୍ନ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରାଉରକେଲା ଏନ୍ଆଇଟିରେ ଆୟୋଜନ ହେଉଛି ଇନୋଭିଜନ 2024।
ଏହି ପରିପ୍ରେକ୍ଷୀରେ ଏନ୍ଆଇଟି ରାଉରକେଲା ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦେଇ ଦେଖାଉଛନ୍ତି ନିଜର ଟେକ୍ନୋଲୋଜି ଭରା କୌଶଳ। କିଏ ରୋବୋଟ ବନାଉଛି ତ କିଏ ଅଫରୋଡ କାର୍ ଏବଂ କିଏ ଗ୍ରାଫିକ୍ କ୍ରିଏଟ୍ କରି ସିମୁଲେସନ ଗେମ୍ ମଧ୍ୟ ତିଆରି କରୁଛନ୍ତି। ଏଭଳି ପ୍ରତିଭାମାନେ ଦେଶ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରୁଛନ୍ତି।
କିଏ ଗେମ୍ ତିଆରି କରିଛନ୍ତି ତ ଆଉ କିଏ ଡ୍ରୋନ୍, ପୁଣି କିଏ ତିଆରି କରିଛି ରୋବୋଟ, ଆଉ କିଏ ରେସିଂ କାର୍, ପୁଣି କିଏ ତିଆରି କରିଛି ଏରୋପ୍ଲେନ୍। ଗୋଟିଏ ଜାଗାରେ ବୈଷୟିକ ଜ୍ଞାନକୌଶଳର ମେଳା। ଦେଖନ୍ତୁ ଏ ଭିଡ଼ିଓ ଗେମ୍କୁ। ଏହାର ଗ୍ରାଫିକ୍ସ ସହ କୋଡିଂକୁ ନିଜସ୍ୱ ଶୈଳୀରେ ତିଆରି କରିଛନ୍ତି ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀ। ଏହାକୁ ଆଗକୁ ଆହୁରି ଉନ୍ନତ କରି ଅନଲାଇନ୍ ଗେମିଂ ଭାବେ ଛାଡ଼ିବା ପାଇଁ ଏମାନେ ଲକ୍ଷ୍ୟ ରଖିଛନ୍ତି। ସେହିପରି ଡଗ୍ ଭଳି ଦେଖାଯାଉଥିବା ଏହି ରୋବୋଟକୁ କ୍ୟାମେରା ଲଗାଇ ତିଆରି କରିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀ ଏରୋପ୍ଲେନ୍ ତିଆରି କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଖୋଲା ଆକାଶରେ ଉଡ଼ିପାରୁଛି। ଆଉ କିଛି ଛାତ୍ରଛାତ୍ରୀ ବ୍ଲାକ୍ ମାମ୍ବା ରେସିଂ କାର୍ ତିଆରି କରିଛନ୍ତି। ବ୍ୟାଟେରୀ ଦ୍ୱାରା ପରିଚାଳିତ ହେଉଥିବା ଏହି କାର୍ ବିଭିନ୍ନ ଟେରେନର ରାସ୍ତାରେ ଚାଲିପାରିବ ଏବଂ ଏହାର ନିର୍ମାଣ କେବଳ ଅଫ୍ ରୋଡ୍ରେ ଚଳାଚଳ କରିବାକୁ ନେଇ ହୋଇଛି।
ଗୋଟେ ସଫ୍ଟୱେୟାର, ସେଇଟା ହେଲା ସଲିଡ୍ ୱାର୍କସ୍। ସେଠି ଆମେ ନିଜ ଚେସି ଡିଜାଇନ୍ କରୁ, ତାପରେ ଆମେ ଆନାଲିସିସ୍ କରୁ। ସେଇ ଆନାଲିସିସ୍ ସଫ୍ଟୱେୟାର ହେଲା ଆନ୍ସିସ୍, ଯେଉଁଠିକି ଆମେ କାର୍ର କେତେ ଲୋଡ଼୍ ହ୍ୟାଣ୍ଡେଲ୍ କରିପାରିବ କାର୍, ସେଇ ବେସିସ୍ରେ ଆମେ ବନାଉ। ସ୍ପିଡ଼ ୟାର ଟପ୍ ସ୍ପିଡ଼ ରହିବ ଆରାଉଣ୍ଡ 55 kilometre per hour ରହିବ। ଆଉ ମେନଲି ୟା ଫୋକସ୍ ହେଲା କି ଅଫ୍ ରୋଡ଼ରେ ଡ୍ରାଇଭ୍ କରିବା।
ବେସିକାଲି ଦୁଇଟା ଟାଇପ୍ର ଥାଏ, ଗୋଟେ ୱାୟାର୍ଡ଼ ବାଲା ଥାଏ ଯେଉଁ ତାର ଲାଗିଥାଏ, ଆଉ ଗୋଟେ ବ୍ୟାଟେରୀ ବାଲା ଥାଏ। ତ ସେମାନେ ଆଗ କମ୍ପିଟ୍ କରିବେ, ଗୋଟେ ରେସ୍ ଟାଇପ୍ର ହେବ। ଦୁଇଟା ରୋବୋଟ୍ ଏକ ଦୁସରେ ଅଗେନଷ୍ଟ ରେସ୍ କରିବେ ସେମାନେ, ଆଉ ଲାଇକ୍ ଅବଷ୍ଟାକଲ୍ ଗୁଡ଼ା କ୍ଲିୟର କରିବେ। ଯିଏ ଆଗ କ୍ଲିୟର କରିବ ଆଉ ଯିଏ ସବୁଠୁ ଅଧିକ ଅବଷ୍ଟାକଲ୍ କ୍ଲିୟର କରିବ, ସିଏ ଜିତିଯିବ ରେସ୍ଟା।
ରାଉରକେଲା ଏନ୍ଆଇଟିରେ ଚାଲିଥିବା ଇନୋଭିଜନ 2024ରେ ଏନ୍ଆଇଟି ସହ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଭାଗ ନେଇ ସେମାନଙ୍କ ପ୍ରୋଜେକ୍ଟକୁ ପ୍ରଦର୍ଶିତ କରିଛନ୍ତି। ନୂଆ ନୂଆ ଇନୋଭେସନ ସହ ରୋବୋଟ, କାର୍ ଓ ମାଟିରେ ଚାଲିଲା ଭଳି ଡ୍ରୋନ୍ ତିଆରି କରିଛନ୍ତି ଛାତ୍ରଛାତ୍ରୀ। ଟେକ୍ନୋଲୋଜି ମାଧ୍ୟମରେ ପିଲାମାନେ ନିଜର ଟ୍ୟାଲେଣ୍ଟକୁ ପ୍ରଦର୍ଶିତ କରିଛନ୍ତି।
हम लोग हर साल जो करते हैं टेक फेस्ट, उसका नाम होता है इनोवेशन। इस बार इनोवेशन 2024 हम लोग कर रहे हैं और इनोवेशन में हम लोग कोशिश करते हैं इनोवेशन एंड फ्यूचरिस्टिक आइडिया को एक साथ लाने के लिए। तो यहाँ पे हम लोग इस बार किए हैं, आप देख सकते हैं ड्रोन शो, रोबोटिक्स शो और स्टूडेंट्स ने ऑर्गेनाइज़ किए हैं। हम लोग आप यहाँ पे भी देख सकते हैं, यहाँ पे हम लोग का स्टूडेंट ने बनाया हुआ कार बनाए हैं, उस कार का शो चल रहा है। और उधर हम लोग का डेथ रेस इवेंट जो कि रोबो सुमो वार, ये सारा होवरक्राफ्ट, एरोप्रिक्स, ये सारा इवेंट्स में हम लोग फोकस करते हैं।
ରୋବୋଟ ମାନେ ଲଢ଼ନ୍ତି ଆଉ ଯିଏକି ଜିତେକି ତାଙ୍କୁ ପ୍ରାଇଜ୍ ମିଳେ। ଆଉ ବାକି ଆମର ବହୁତ ସାରା ଇଭେଣ୍ଟସ୍ ହୁଏ, ଟେକ୍ନୋଲୋଜି ବେସ୍ଡ ହୁଏ। ଆଉ ରୋବୋଟ ମାନେ ହ୍ୟୁମାନଏଡ଼୍ ରୋବୋଟ ବି ଆସେ, ଯେଉଁଥିରେ କି ଡିସପ୍ଲେ ହୁଏ, ଯେଉଁଟାକି ଆମ ଟେକ୍ନୋଲୋଜିକୁ ବହୁତ ଆଗକୁ ନେବାକୁ ଆମେ ଟ୍ରାଏ କରୁ।
ଫ୍ଲାଗସିପ୍ ଇଭେଣ୍ଟରେ ଏରୋପ୍ରିକ୍ସ ଅଛି, ଡ୍ରୋନ୍ ଶୋ ଅଛି, ଡେଥ୍ ରେସ୍ ଅଛି, F1 car ଅଛି। ଆଉ ଏଠି ମାନେ ଅଲ୍ ଓଭର ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆର ପିଲା ଆସନ୍ତି, ଯିଏକି ନିଜଙ୍କର ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ ଶୋକେସ୍ କରନ୍ତି।
ଏନ୍ଆଇଟି ରାଉରକେଲା ବିଶ୍ୱର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ମଧ୍ୟରେ ଗୋଟିଏ। ଆଉ ଏହି ଇନୋଭିଜନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଆଗକୁ ଅଣାଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। 15 ତାରିଖରୁ କମିବ ତାପମାତ୍ରା, ବଢ଼ିବ ଶୀତ। ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ।
ସାଇକ୍ଲୋନଟା ବନିଥିଲା, ଯାହାଫଳରେ କି ଆମର ବହୁତ କିଛି ଆର୍ଦ୍ରତା ଆମର ଏନଭାରନମେଣ୍ଟରେ ଥିଲା, ଯେଉଁଫଳରେ କି ଟେମ୍ପରେଚରଟା ଫଲ୍ ହେଇପାରୁନଥିଲା। ଇଭିନ୍ ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମୁଭମେଣ୍ଟ ବି ବେଶୀ ନଥିଲା। ସେଥିପାଇଁ କି ୱିଣ୍ଡ ମୋଷ୍ଟଲି ନର୍ଥ ଇଷ୍ଟର୍ଲି ରହୁଥିଲା, ଯାହାଫଳରେ କି ଟେମ୍ପରେଚର ଡାଉନ୍ ଯାଉନଥିଲା। ଏବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ 70 ଡିଗ୍ରୀ ଲଞ୍ଜିଚ୍ୟୁଡ଼ରେ ଅଛି, ତାର ମୁଭମେଣ୍ଟ ମୋଷ୍ଟଲି ରହିବ, ଯାହାଫଳରେ କି ଧୀରେ ଧୀରେ ପବନର ଦିଗ ପରିବର୍ତ୍ତନ ରହିବ, ଯେଉଁଟାକି ନର୍ଦର୍ଲି ୱିଣ୍ଡ ପ୍ରିଭେଲ୍ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି।
ତେବେ ଶୀତ ରାଜ୍ୟକୁ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଆଉ କିଛି ଦିନ ପରେ ବିଭିନ୍ନ ସ୍ଥାନରେ ବା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କମିବ ବୋଲି କୁହାଯାଉଛି। ତେଣୁ ତାପମାତ୍ରା କମିଲେ ଶୀତ ଅନୁଭୂତ ହେବ ଏବଂ କିଛି ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ହାଲକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ରାଜ୍ୟରେ 15 ତାରିଖରୁ ଶୀତ ଅନୁଭୂତ ହେବ ବୋଲି କୁହାଯାଉଛି। 15 ତାରିଖରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ତାପମାତ୍ରା କମିଲେ ଧୀରେ ଧୀରେ ଶୀତ ମଧ୍ୟ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ତରଫରୁ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି।